6ରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ବଲାଙ୍ଗୀର ସହରସ୍ଥିତ ସିଭିଲ କୋର୍ଟ ନିକଟସ୍ଥ ଫ୍ରେଣ୍ଡ କ୍ଲବ ସଂଘ ପକ୍ଷରୁ ଚଳିତ 6 ତାରିଖଠାରୁ 12 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆଠାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 8 ଗୋଟି ଫୁଟବଲ ଟିମ୍ମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ପୂର୍ବରୁ ଏହି ଅନୁଷ୍ଠାନର ସଦସ୍ୟମାନେ ପୃଥ୍ୱୀରାଜ ବିଦ୍ୟାଳୟ ଓ ପଡ଼ିଆକୁ ନେଇ ଅନେକ ଉନ୍ନତିର ତଥା ବର୍ତ୍ତମାନର ଯୁବପିଢ଼ିକୁ ଅନେକ ବିକାଶର ଚିନ୍ତାଧାରା ରଖି ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି। ପ୍ରଥମ ଦିନର ଉଦ୍ଘାଟନୀ ଦିନରେ ବଲାଙ୍ଗୀର ଏଫ୍ସି ଏବଂ ଆଥଲେଟିକ୍ ଆସୋସିଏସନ ବରଗଡ଼ ଜିଲ୍ଲାର କଦଳୀପାଳି ସହିତ 3ଟା ସମୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ସେମିଫାଇନାଲ ଚଳିତ ମାସ 8 ତାରିଖ ଓ ଦ୍ୱିତୀୟ ସେମିଫାଇନାଲ 11 ତାରିଖରେ ହେଉଥିବା ବେଳେ ଫାଇନାଲ ଖେଳଟି ଚଳିତ ମାସ 12 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ବଲାଙ୍ଗୀରର ବିଭିନ୍ନ ଅନୁଷ୍ଠାନର ସଦସ୍ୟ ସଦସ୍ୟା, ବଲାଙ୍ଗୀର ବୁଦ୍ଧିଜୀବୀ ଏବଂ ଯୁବପିଢ଼ି ସାମିଲ ହୋଇ ସହଯୋଗ କରୁଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଲୋଟସ୍ ଷଡ଼ଙ୍ଗୀ ଏହା ସୂଚନା ଦେଇଛନ୍ତି।
ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଆମେ ଆଗାମୀ 6/2/2024ରୁ 12/2/2024 ପର୍ଯ୍ୟନ୍ତ ଆମର 7 ଦିନ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ। ପ୍ରଥମ ଦିନ ଆମେ କାଲି 3ଟା ବେଳେ ଆମେ ଆମର ଓପନିଂ ସେରିମନି ରଖିଛୁ। ଆଉ ଆମର 8 ତାରିଖ ଏବଂ 11 ତାରିଖ ଦୁଇଟା ସେମିଫାଇନାଲ୍ ରହୁଛି, ଆଉ 12 ତାରିଖ ଆମର ଫାଇନାଲ୍ ରହୁଛି ଆଉ ଉଦଯାପନୀ ଦିବସ ରହୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ଫ୍ରେଣ୍ଡସ୍ କ୍ଲବ୍ର ସବୁ ସଦସ୍ୟ ଯେନ୍ମାନେ ଅଛୁ, ସେଥିରେ ବିଭିନ୍ନ ଅର୍ଗାନାଇଜେସନ୍ ଏଥିରେ ସମ୍ପୃକ୍ତ ଅଛନ୍, ବିଭିନ୍ନ ବୁଦ୍ଧିଜୀବୀ ଅଛନ୍, ଯୁବକ ପିଢ଼ି ଅଛନ୍। ଯେହେତୁ ଆମେ ଆମର ପ୍ରାୟ ଆମର ସେ ଫିଲ୍ଡ ପ୍ରତି ଆମର ଗୋଟେ ଆଟାଚମେଣ୍ଟ ମୂଳରୁ ରହିଯାଇଛି, ଯେନ୍ଟାକି ଛୁଆଦିନୁ ଆମେ ସେ ଫିଲ୍ଡରେ ଖେଲିଛୁ, ବୁଲିଛୁ, ଆଉ ସେ ଫିଲ୍ଡ ଏତେ ସୁନ୍ଦର ଥିଲା। ବର୍ତ୍ତମାନ ବିଗତ କିଛି ବର୍ଷ ହେଲା ସେ ଫିଲ୍ଡର ଏକଦମ ଦୁରବସ୍ଥା ହେଇଯାଇଥିଲା, ଯେନ୍ଟାକି ସେ ଫିଲ୍ଡରେ କିଛି ଖେଳକୁଦ ନାଇଁ ହେବାର। ଆମେ 15-20 ବର୍ଷ ହେଲା ଦେଖୁଛୁ, ସେ ଖେଳକୁଦ କିଛି ନାଇଁ ହେବାର।
ପାର୍କିଂ ପ୍ଲେସ୍ ହେଇଛି।
ହଁ, ପାର୍କିଂ ପ୍ଲେସ୍ ହେଇଛେ, ସେଟା ଅଲଗା ଆଡ୍ଡା ବି ହେଇଥିଲା, ବିଭିନ୍ନ ସାମାଜିକ କାର୍ଯ୍ୟକଳାପ ବି ସେନ ଚାଲୁଥିଲା। କିନ୍ତୁ ପାଖେ ଗୋଟେ ବହୁତ ସୁନ୍ଦର ଗୋଟେ ଇନଡୋର୍ ଷ୍ଟାଡ଼ିୟମଟେ ହେଇଛେ। କିନ୍ତୁ ସେ ଇନଡୋର୍ ଷ୍ଟାଡ଼ିୟମ ଭଳି ସେଇ ରେଞ୍ଜରେ ଗୋଟେ ଆମର ଏଇଟା ଗୋଟେ ଓପନ୍ ଫିଲ୍ଡ, ଗୋଟେ ଗ୍ରାସ୍ ଫ୍ରାସ୍ ଲାଗିକିରି କରବାର ଉଦ୍ଦେଶ୍ୟ ନେଇକିରି ଆମେ ନିଜସ୍ୱ ପାଣ୍ଠିରୁ ଏଟାକେ ଆମେ ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ସଦସ୍ୟ ଏଥିରେ କିଛି କିଛି ଫଣ୍ଡସ୍ ଦେଇଛନ୍। ନିଜସ୍ୱ ପାଣ୍ଠିରୁ ଫିଲ୍ଡକେ ଆମେ ସଜେଇକିରି, ଜେସିବି ଫେସିବି ଲଗେଇକିରି, ମାଟି ଫାଟି ଫିଲିଂ କରିକିରି, ସବୁ ପ୍ରକାର ଗୋଲ ପୋଷ୍ଟ ଲଗେଇକିରି, ସବୁ ପ୍ରକାର ଆମେ ଆମର ଉଦ୍ୟମରେ ସେଟା ଆମେ
କେନ୍ ବଛା ବଛା ଟିମ୍ ଆସିବେ, କାଣା ଆସିବେ?
ବଛା ବଛା ଟିମ୍ ଆସିବେ। ବଲାଙ୍ଗୀରର ଆମର ବଛା ବଛା ଟିମ୍ ଗୋଟେ ଯୁଡ଼େ ଅଛନ୍, ତାପରେ ବିଏମପୁର ଅଛନ୍, ବିଏମପୁର ବି ଆସୁଛନ୍, ଆମର କଟାବାଞ୍ଜିରୁ ଆସୁଛନ୍, ଆଉ ଆପଣଙ୍କର ବୌଦ୍ଧରୁ ଆସୁଛନ୍, ଆଉ ବରଗଡ଼ରୁ ଆସୁଛନ୍, ସମ୍ବଲପୁରରୁ ଆସୁଛନ୍।
12 ତାରିଖ ଫାଇନାଲ୍ ଅଛି।
12 ତାରିଖ ଫାଇନାଲ୍ ଅଛି।
ବିଦେଶୀ ଖେଳାଳିମାନେ କିଛି ଆସିବାର ସମ୍ଭାବନା?
ହଁ, ଆମେ ଆକ୍ଚୁଆଲି ଆଶା କରୁଛୁ, ଯେହେତୁ ବଛା ବଛା ଟିମ୍ ମାନକେ ଆମେ ଡକା ହେଇଛି, ସେମାନେ ଗୋଟେ ଯୋଡ଼େ ବିଦେଶୀ ଖେଳାଳି ମାନକେ ଧରିକିରି ଆସନ୍, ତ ଆମେ ଆଶା କରୁଛୁ ଯେ ବିଦେଶୀ ଖେଳାଳି ବି ଆସିବାର ସମ୍ଭାବନା ଅଛି।
ଖେଳ ରୋମାଞ୍ଚକର ହେବ।
ଖେଳ ରୋମାଞ୍ଚକର ହେବା, ଆରୁ ଆମର ଯୁବକ ପିଢ଼ି ବି ସେଟାକେ ଉପଭୋଗ କରିପାରିବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।